Hello friends, welcome back to my YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ବହୁତ ବଢ଼ିଆ ସିକ୍ରେଟ୍ ସେଟିଂ ବିଷୟରେ କହିବି। ଯଦି ଆପଣମାନେ ଫେସବୁକ୍ ୟୁଜ୍ କରନ୍ତି, ତ ଜାଣିଥିବେ ନିଶ୍ଚିତ ରୂପେ କି ଫେସବୁକ୍ରେ ଅଧିକ ଡାଟା ସବୁବେଳେ ହିଁ ଖର୍ଚ୍ଚ ହୋଇଥାଏ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ସିକ୍ରେଟ୍ ସେଟିଂ କହିବି, ଯେଉଁ ସେଟିଂ ସାହାଯ୍ୟରେ କି ଆପଣଙ୍କର ଫେସବୁକ୍ ଯେତେ ସମୟ ଆପଣମାନେ ୟୁଜ୍ କଲେ ମଧ୍ୟ ସେତିକି ଡାଟା ଖର୍ଚ୍ଚ ହେବନି, ଯେପରି ଆପଣଙ୍କର ଆଗରୁ ଖର୍ଚ୍ଚ ହେଉଥିଲା। ଯଦି ଆପଣମାନେ ଏହି ସିକ୍ରେଟ୍ ସେଟିଂ ଗୁଡ଼ିକ ଅନ୍ କରିବେ, ତାହେଲେ ଡାଟା ଯାହାକି ସେଭ୍ ହିଁ ରହିବ। ତ କିପରି ଆପଣମାନେ ଏହି ସେଟିଂକୁ ଅନ୍ କରିବେ, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଲାଇଭ୍ ଅପଡ଼େଟ୍ ହିଁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଫ୍ରେଣ୍ଡସ୍, ସମସ୍ତେ ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ରୂପେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ଓକେ, ତ ଫ୍ରେଣ୍ଡସ୍, ସେଥିପାଇଁ ସର୍ବପ୍ରଥମେ ନିଜର ଫେସବୁକ୍କୁ ହିଁ ଆପଣମାନେ ଓପେନ୍ କରିବେ। ତ ଏଠାରେ ମୁଁ ଫେସବୁକ୍କୁ ହିଁ ଓପେନ୍ କରିନେଉଛି। ଫେସବୁକ୍କୁ ଓପେନ୍ କରିସାରିବା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏହିପରି କିଛି ଇଣ୍ଟରଫେସ୍ ହିଁ ଆସିଯିବ। ସୋ ଏଠାରେ କିଛି ସମୟ ହିଁ ୱେଟ୍ କରିବେ। ୱେଟ୍ କଲା ପରେ ଦେଖନ୍ତୁ, ଏଠାରେ ଉପରେ ଗୋଟେ ଥ୍ରୀ ଲାଇନ୍ର ଅପସନ୍ ରହିଛି। ତ ଏହି ଥ୍ରୀ ଲାଇନ୍ ଉପରେ ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେଠାରେ ଯାହାକି ଆପଣଙ୍କ ଏହିପରି କିଛି ଇଣ୍ଟରଫେସ୍ ହିଁ ଆସିବ। ସୋ ତଳକୁ ସ୍କ୍ରୋଲ୍ କରିକି ଆସିବେ। ତଳକୁ ସ୍କ୍ରୋଲ୍ କରିକି ଆସିଲା ପରେ ଦେଖନ୍ତୁ, ଏଠାରେ ସେଟିଂ ଆଣ୍ଡ ପ୍ରାଇଭେସିର ଅପସନ୍ ରହିଛି। ତ ସେଟିଂ ଆଣ୍ଡ ପ୍ରାଇଭେସି ଉପରେ ହିଁ କ୍ଲିକ୍ କରନ୍ତୁ। ସେଟିଂ ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କଲା ପରେ ସେଟିଂର ଅପସନ୍ ଆସିଯିବ। ସେଟିଂ ଉପରେ ହିଁ କ୍ଲିକ୍ କରିନେବେ। ତ ସେଟିଂ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଯାହାକି ଆପଣଙ୍କ ସାମ୍ନାରେ ନୂଆ ଇଣ୍ଟରଫେସ୍ ହିଁ ଆସିଯିବ। ତ ଯାହାକି ଏହିପରି କିଛି ଇଣ୍ଟରଫେସ୍ ହିଁ ଆସିଯିବ। ସୋ ଏଠାରେ ତଳକୁ ସ୍କ୍ରୋଲ୍ କରିକି ଆସିବେ। ତଳକୁ ସ୍କ୍ରୋଲ୍ କରିକି ଆସିଲା ପରେ ଦେଖନ୍ତୁ, ଏଠାରେ ଗୋଟେ ମିଡ଼ିଆର ଅପସନ୍ ରହିଛି। ତ ଏହି ମିଡ଼ିଆ ଉପରେ ହିଁ କ୍ଲିକ୍ କରିବେ। ତ ଦେଖନ୍ତୁ, ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ପୁଣି ଥରେ କିଛି ନୂଆ ଇଣ୍ଟରଫେସ୍ ଏହିପରି ହିଁ ଆସିବ। ତ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ କିଛି ସେଟିଂ ହିଁ ରହିଛି। ଫ୍ରେଣ୍ଡସ୍, ପୂର୍ବରୁ ଆପଣଙ୍କ ଫେସବୁକ୍ରେ ଏହିପରି କିଛି ସେଟିଂ ହିଁ ଥାଏ। ତ ଦେଖିପାରୁଥିବେ, ଏଠାରେ କୁହାଯାଇଛି କି "Optimize adjust video to network condition"। ତ ଏହାରି ଉପରେ ହିଁ ଟିକ୍ ରହିଛି। ଆମେ ଏହି ଟିକ୍କୁ ହଟେଇକି ଡାଟା ସେଭର ଉପରେ ହିଁ କ୍ଲିକ୍ କରିବା। ଓକେ, ଏଠାରେ ହିଁ କ୍ଲିକ୍ କରିନେବା। ତ ଦେଖନ୍ତୁ, ଏଠାରେ କ୍ଲିକ୍ କଲା ପରେ ଏଠାରେ କ'ଣ କୁହାଯାଇଛି ନା "Use up to 40% less data by reducing video quality"। Okay, ତ 40% ଡାଟା ଯାହାକି ଆପଣଙ୍କର ଲେସ୍ରେ ହିଁ ଚାଲିବ। ଏବଂ ସେକେଣ୍ଡ ସେଟିଂଟି ହେଉଛି ନେଭର ଅଟୋ ପ୍ଲେ ଭିଡ଼ିଓ। ଓକେ, ତ ନେଭର ଅଟୋ ପ୍ଲେ, ଯଦି ଆପଣମାନେ ଫେସବୁକ୍ ଯେତେବେଳେ ୟୁଜ୍ କରନ୍ତି, ଅଟୋମେଟିକ୍ ଭିଡ଼ିଓ ପ୍ଲେ ହୁଏ ଏବଂ ସେଠାରେ ସାଉଣ୍ଡ ମଧ୍ୟ ଆସିଥାଏ। ତ ଯାହାଦ୍ୱାରା କି ଆପଣମାନେ ଯଦି ଅନ୍ୟ କୌଣସି ଭିଡ଼ିଓ ଦେଖୁଥିବେ, ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ରନିଂରେ ଚାଲିଥାଏ। ତ ସେଥିରେ ଯାହାକି ଆପଣଙ୍କ ଫେସବୁକ୍ରେ ଅଟୋମେଟିକ୍ ହିଁ ଡାଟା ଖର୍ଚ୍ଚ ହେବାରେ ହିଁ ଲାଗିଥାଏ। ତ ଆପଣ ଏଠାରେ କ୍ଲିକ୍ କରିବେ, ନେଭର ଅଟୋ ପ୍ଲେ ଭିଡ଼ିଓ ଉପରେ ହିଁ କ୍ଲିକ୍ କରିନେବେ। ନେଭର ଅଟୋ ପ୍ଲେ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍, ତଳକୁ ଆସିବେ। ତଳକୁ ଆସିଲା ପରେ ଜାଣିଥିବେ କି ଦେଖନ୍ତୁ, ଏଠାରେ ଭିଡ଼ିଓ ଷ୍ଟାର୍ଟ ୱିଥ୍ ସାଉଣ୍ଡ ଦିଆଯାଇଛି। ତ ଯେତେବେଳେ ଭିଡ଼ିଓ ଗୁଡ଼ିକ ଅଟୋମେଟିକ୍ ପ୍ଲେ ହେଇଥାଏ, ତ ସେହି ସମୟରେ କ'ଣ ହୁଏ ନା ଅଟୋମେଟିକ୍ ସାଉଣ୍ଡ ମଧ୍ୟ ଆସିଥାଏ। କିନ୍ତୁ ଏହି ସେଟିଂକୁ ଯଦି ଆପଣମାନେ ଅଫ୍ କରିବେ, ତାହେଲେ ଯେତେବେଳେ ଭିଡ଼ିଓକୁ ଆପଣମାନେ କ୍ଲିକ୍ ନ କରିବେ, ସେ ପର୍ଯ୍ୟନ୍ତ ହିଁ କୌଣସି ବି ସାଉଣ୍ଡ ଆସିବନି, ଯଦ୍ୱାରା କି ନିଜର ଡାଟା ମଧ୍ୟ ସେଭ୍ ରହିବ। ଫ୍ରେଣ୍ଡସ୍, ଏଇ ତିନୋଟି ସେଟିଂ ହିଁ ଯଦି ଆପଣମାନେ କରିନେବେ, ତ ଆପଣମାନେ ଯେତେବେଳେ ସମୟ ମଧ୍ୟ ଭିଡ଼ିଓ ଦେଖନ୍ତୁ ଫେସବୁକ୍ରେ ତ କିମ୍ବା ଫଟୋ ଦେଖନ୍ତୁ, ଆପଣଙ୍କ ଡାଟା ବହୁତ ସାରା ସେଭ୍ ହିଁ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ସିକ୍ରେଟ୍ ସେଟିଂ। ସିକ୍ରେଟ୍ ସେଟିଂ କିପରି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ହିଁ ଜଣାଇବେ। Thanks for watching।